ଯଦି କିଛି କୋଶ୍ଚିନ୍ ଆସୁଛି କି ପିଲାଟି ବର୍ଷା ଦିନରେ କୁଆଡ଼େ ଯାଉଛି, ଏମିତି ତାର କିଛି ଅର୍ଜେଣ୍ଟ କାମ ଅଛି ନା ଏମିତି ଖାଲି ଯାଉଛି, ତ ଭାଇ ସାହେବ, ମୁଁ ଆଜି ଲଞ୍ଚ କରିଥିଲି ଦିନ 12ଟାରେ। ଭୋକ ଜୋର ହେଲାଣି ଆଉ ବର୍ଷା ଦିନରେ ମୋତେ ଟିକେ ବେଶୀ ଭୋକ ହୁଏ। ମାନେ ବର୍ଷା ହେବ ତ ମୋତେ ଟିକେ ଭୋକ ହୁଏ। ମୋର ଟିକେ ଇଚ୍ଛା ହୁଏ କିଛି ଖାଇବା ପାଇଁ, ହେଲେ ଅନଫର୍ଚୁନେଟଲି ଦୋକାନ ବନ୍ଦ ଅଛି। ହେଲେ ଆପଣଙ୍କୁ କ'ଣ ଲାଗୁଥିଲା, ମୁଁ ଏମିତି ଫେରିକି ପଳେଇ ଆସିବି? ବେକାରଟାରେ ତିନି ମହଲା ତଳକୁ ଆସିଲି ଭାଇ ସାହେବ। ଆଜି ଜିମ୍ କଥା ବହୁତ ମନେ ପଡ଼ୁଛି ୟାର। ଜିମ୍ ନା ବହୁତ ବଡ଼ ଗୋଟେ ଆଡ଼ିକ୍ଟେଡ଼ ଜିନିଷ, ଜମା କରିବା କଥା ନୁହଁ ଆକ୍ଚୁଆଲି। ଏମିତି ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିବ ଠିକ୍ ଅଛି, ରନିଂ କରିବ, ଫୁଟବଲ୍ ଖେଳିବ, ଫୁଟବଲ୍ କ୍ରିକେଟ୍ ଇଏ ବି ବହୁତ ଆଡ଼ିକ୍ଟେଡ଼ ଜିନିଷ। ହେଲେ ଜିମ୍ ମୁଁ ତ ସେଇଟା କରିନି ନା ଖେଳିନି କେବେ, ତ ଏଇଟା ମୋତେ ଲାଗେ ବହୁତ ଆଡ଼ିକ୍ଟେଡ଼ ଜିନିଷ। ଆପଣ ଯଦି କିଛି ଗୋଟେ ପାଇଯାଇଛନ୍ତି ସେଠୁ, ତ ତାକୁ ଛାଡ଼ିବା, ତାକୁ ପୁଣି ହରେଇବା ବହୁତ କଷ୍ଟ। ସେଥିପାଇଁ ତ ୟାକୁ ଖାଉଛି, ତାକୁ ଭୁଲିବା ପାଇଁ। ପେଟ ବାହାରିବ ଯଦି ଭଲସେ ବାହାରେ, ଯେ ଟିକେ ବାହାରିଲେ କ'ଣ ହେବ, ଯେମିତି କହିବେ କି ପେଟ ବାହାରିଛି। ବହୁତ କିଛି ଖାଉଛି ମୁଁ ଆଜିକାଲି। କି ଟେଷ୍ଟ, ସୁପ୍ରିମ୍ ଲେଭେଲ୍। ଆପଣ ଯଦି ଖାଇଥିବେ ଜାଣିଥିବେ ଏକ। ଆଉ ଯଦି ଆପଣ କୋଶ୍ଚିନ୍ ମୋତେ ପଚାରିବେ କି ତୁ ତ କିଛି ସ୍ପୋର୍ଟ ଖେଳୁନା, ତାହେଲେ କରୁ କ'ଣ ତୁ ଟାଇମ୍ରେ, ମାନେ ଯେତେବେଳେ ଘରେ ଥିଲୁ 10th ଟାଇମ୍ରେ, ତ ତାର ଆନ୍ସର୍ ହେଲା ମୋର ଗୋଟେ ସାଇକେଲ ଥିଲା, ତାକୁ ଧରି ବୁଲେ ସବୁଆଡ଼େ। ମୋର ବାଇକ୍ ବି ଥିଲା, ହେଲେ ମୋତେ ଦିଅନ୍ତିନି, ନୂଆ ନୂଆ ଶିଖିଥିଲି, କାଳେ କେଉଁଠି ପିଟି ଦେବି କି ପେଟ୍ରୋଲ ସରିବ ବୋଲି। ଆରେ ଭାଇ, ପେଟ୍ରୋଲ ସରିଲେ ମୋତେ ଦିଅନ୍ତିନି, ମୁଁ ଏବେ ପେଟ୍ରୋଲ ଭାଇ ପେଟ୍ରୋଲ ଦିଅନ୍ତିନି ଘରେ, ତ ସାଇକେଲ ଧରି ବୁଲେ, ଏମିତି କଟିଯାଏ ମୋର, କଟିଗଲା। It's a perfect time to say କି after a few hours later. ମୁଁ କିଛି ବ୍ଲାକ୍ ସ୍କ୍ରିନ୍ ଦେଇନି, ଆକ୍ଚୁଆଲି ଆମର ଏବେ କରେଣ୍ଟ କଟିଗଲା। ମୁଁ ଏବେ ଯାଇଥାନ୍ତି ଟିକେ ଲେନ୍ସକାର୍ଟ, ସେଇ ଯେଉଁ ସ୍ପେକ୍ର ଯେଉଁ ଲେଗ୍ ଦୁଇଟା ଟିକେ ଲୁଜ୍ ହେଇଯାଇଛି, ମୁଁ ତାକୁ ଟିକେ ଟାଇଟ୍ କରିଥାନ୍ତି ଆଉ ଡିନର୍ ବି କରିଥାନ୍ତି। ଦେଖନ୍ତୁ, ମୁଁ ଫାଷ୍ଟ ମିଛ କହୁନି କି ଆମର କରେଣ୍ଟ କଟିଯାଇଛି ବୋଲି। ଆପଣ ଦେଖନ୍ତୁ, କୁଆଡ଼େ ବି କରେଣ୍ଟ ନାହିଁ। ଆଙ୍କର ଡିଜି ଭାଇ ଆପାର୍ଟମେଣ୍ଟ, ନହେଲେ କରେଣ୍ଟ ନାହିଁ ହେଲା। ତ ମୁଁ ଯାଇଥିଲି ଲେନ୍ସକାର୍ଟ, ହଉ କରେଣ୍ଟ ଆସୁ। ହ୍ୟାଲୋ ଜି, ଏବେ ଟାଇମ୍ ହେଉଛି 8:30। ମୁଁ ଏବେ ଯାଉଛି ଲେନ୍ସକାର୍ଟ, ଯେଉଁ କହିଥିଲି ଯେଉଁ କାମ ପାଇଁ। ତାପରେ ଡିନର୍ କରିବା। ଆଜି ରୁମ୍ରେ ଡିନର୍ ନାହିଁ, ଆଜି ପିଲା କେହି ନାହାନ୍ତି, ତ ବାହାରେ ଡିନର୍ କରାହେବ। ତାପରେ ଆସିବା। ଆଜି କ'ଣ ଖିଆ ହେବ କହିଲେ, ଆଜି ଖିଆ ହେବ chilli chicken plus paratha at Shahid Nagar, bro. Okay, let's go. ବହୁତ ଦିନ ହେଲା ମୋଟୋ ବ୍ଲଗ୍ ରାତିରେ ହେଇନଥିଲା। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଲେନ୍ସକାର୍ଟ କାହିଁ ଆସିଛି, ରିଜନ୍ ହେଲା ମୁଁ କିଛି ଟାଇମ୍ ପିନ୍ଧିଲା ପରେ ଏଇଟା ଧୀରେ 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 ତଳକୁ ଖସି ଯାଉଛି, ତାମାନେ ଏଇଟା ଢିଲା ହେଇଯାଉଛି।
ଏଇଟା ମୋତେ ଟାଇଟ୍ କରିବାକୁ ହେଲେ ମୋତେ ଏଇଟା ଟିକେ କର୍ଭ କରିବାକୁ ପଡ଼ିବ, କିନ୍ତୁ ଆଉ କର୍ଭ ହେବନି।
ଆକ୍ଚୁଆଲି ମୁଁ ଫ୍ରେମ୍ କିଣିଲା ବେଳେ ଯେତେବେଳେ ଲେନ୍ସକାର୍ଟ ଯାଇଥିଲି କିଣିବା ପାଇଁ କିଛି ଦିନ ପୂର୍ବରୁ, ତ ସେ କହିଥିଲେ କି ଆପଣଙ୍କୁ ଯଦି ପାୱାର ଅଛି ଏ ଫ୍ରେମ୍ ପାଇଁ ଏଇଟା ସୁଟେବୁଲ୍ ନୁହଁ। ହେଲେ ମୁଁ ତାକୁ କହି, ମାନେ ମୁଁ ତାଙ୍କୁ କହିଲି କି ନାଇଁ, ଆପଣ ଲଗେଇ ଦିଅନ୍ତୁ ଯାହା ବି ହଉ। ସେ କହିଲେ ଏଇଟା ବେଣ୍ଡ ବେଳେ ଆପଣଙ୍କୁ ଯଦି କିଛି ଟାଇଟ୍ ମାନେ ଟାଇଟ୍ କରିବାକୁ ପଡ଼ିବ, ତ ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ମୁଁ କହିଲି ମୋତେ ଅଲଗା ଯେଉଁ ଫ୍ରେମ୍ ଲାଗୁଛି ତାର ପ୍ରାଇସ୍ ବହୁତ ହାଇ ଅଛି, 30-40% ଅଧିକା ଅଛି, 40-50% ଅଧିକା ଅଛି। ତ ମୋତେ ମୋ ରେଞ୍ଜ ଭିତରେ ଯଦି ଭଲ ଲାଗୁଥିଲା, ଏଇଟା ସବୁଠୁ ଭଲ ଲାଗୁଥିଲା, ନେଇ ଆସିଲି। ହେଲେ ଏବେ ତାର ପ୍ରୋବ୍ଲେମ୍ ବାହାରିଲା, ଏତେ ବି ବେଣ୍ଡ ମାନେ ଏତେ ବି ଢିଲା ହେଇନି। ହେଲେ ମୁଁ କହିଲି ଯଦି ହେଇପାରିବ ତ ନେଇଯିବା, ସଜାଡ଼ି ଦେବା। ହେଲେ ସେ କହିଲେ ନା, ଏଇଟା ହେଇପାରିବନି, ତ ମୋତେ ଏତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଯିବା ଡିନର୍ କରିବା, ଟାଇମ୍ ହେଇଗଲାଣି 9ଟା। ତ ଚିଲି ଚିକେନ୍ ଖାଇବା ପାଇଁ ମୋ ପାଖରେ ଫାଷ୍ଟ ଅପସନ୍ ହେଲା ଇଏ, ଆଉ ସେକେଣ୍ଡ ଅପସନ୍ ଇଏ। ଆପଣଙ୍କୁ କ'ଣ ଲାଗୁଛି ମୁଁ ୟାକୁ ନେଇକି ରୁମ୍କୁ ଯିବି, ରୁମ୍ରେ ଖାଇବି? ଆରେ କ୍ରେଜି ମ୍ୟାନ୍, ଦେଖନ୍ତୁ ମୁଁ ଏବେ କେଉଁଠି ଯାଇକି କେଉଁଠି ଖାଉଛି। ଭାଇ ମୁଁ ଖୋଲିନି, ଯାହା ହଉ ଲାଇନ୍ କଟିଗଲା। ଏଠି ମୋତେ ଆସିବାକୁ ବହୁତ ଭଲ ଲାଗେ। ଏଠି ମୁଁ ପୂର୍ବରୁ ବି ଆସିଛି, ଥରେ ଖାଇଥିଲି ଆସିକି ସାଙ୍ଗମାନଙ୍କ ସହିତ। ହେଲେ ମୁଁ ଜାଣିନଥିଲି ଏମିତି ସିଚୁଏସନ୍ ହେବ ବୋଲି। ବର୍ଷା ହେଇଗଲା, ଟିକେ ଓଦା ବି ହେଇଗଲି, ଆସିଲା ବେଳେ ଟିକେ ଓଦା ହେଇଛି।
ଆଉ ମୁଁ ଏଠି ଏଥିପାଇଁ ଆସିଲି କି ଭାଇ ପାଖ ରହୁଥିଲୁ ନା, ତ ଏଇ ଗୋଟେ ୱାନ୍ ଟାଇପ୍ ନଷ୍ଟାଲଜିଆ ସବୁ ମେମୋରି ଏଠି ଅଛି। ରାତି ଆସୁ, ଖରାଦିନେ 10ଟାରେ ବସୁ, ଅଧଘଣ୍ଟେ ବସିକି ଯାଉ। ହଉ, ଲାଇନ୍ ଆସୁ, ଖାଇବା, ଭୋକ ବି ହେଇନି। ମୁଁ ଏଠି କେତେ କ'ଣ ଭାବିକି ଆସିଥିଲି କି ଏମିତି ଏମିତି ଖାଇବି, ଏମିତି ଏମିତି ଭିଡ଼ିଓ କରିବି, ଏମିତି ଏମିତି ଏଡ଼ିଟ୍ କରିବି। ପହଞ୍ଚି ନଥିଲି, ବର୍ଷା ହେଲା। ବର୍ଷା ଏବେ ଏବେ ପୁଣି ବଢ଼ୁଛି, କମିବାର ନାଁ ହିଁ ନେଉନି। ଯଦି ଆପଣ କାଲି କେଉଁଠି ଦେଖିଲେ ଗୋଟେ ଫଟୋ ଭାଇରାଲ୍ ହେଇଛି କି ଭିଡ଼ିଓ ଭାଇରାଲ୍ ହେଇଛି, ରେଲୱେ ଷ୍ଟେସନରେ ଗୋଟେ ପିଲା ଶୋଇଥିଲା, ତା ପାଖରେ ଗୋଟେ ରେଡ଼୍ କଲର୍ ହେଲମେଟ୍ ଥିଲା, ଏମିତିକା ବାଲା। ଓ, कभी कभी लगता है अपन ही भगवान है। ଆଉ ଟିକେ ବି ଲେଟ୍ ନ କରି ଆଗ ଆଉ ଟିକେ ଖାଇଦେବା। ପୁଣି ଯଦି କରେଣ୍ଟ କଟିଗଲା, ମୁଁ ଯେଉଁ ଷ୍ଟାଇଲଟା ମାରିଦେଇଛି ନା, ଆପଣ ଭଗବାନ, ତ ବେଜି ଦେଇଯିବି। ମୋ ପାଖରେ ଆକ୍ଚୁଆଲି ବହୁତ ସାରା ଅପସନ୍ ଥିଲା ଚିଲି ଚିକେନ୍ ଖାଇବା ପାଇଁ, ଚିଲି ଚିକେନ୍ ପରଟା ଶହୀଦନଗର। ଜଣେ ଶହୀଦନଗରରେ କେବେ ଖାଇବାର ଅଭାବ ହୁଏନି। ହେଲେ ଜଣେ ମହାପୁରୁଷ କହିଛନ୍ତି, "Cut your coat according to your cloth." ଆୟ ଦେଖି ବ୍ୟୟ କର। ମୁଁ ବେଳେବେଳେ କରେନି, ନାଇଁ, କେବେ କେବେ କରେନି, ବେଳେବେଳେ କରେ। ମୁଁ କେବେ ବି କରେନି, ବେଳେବେଳେ କରେ। ଆପଣ ଯେମିତି ଭାବୁଛ କି ଫାଷ୍ଟ ଅପସନ୍ରୁ କାହିଁ ଆଣିଲୁନି, ସେଠି ବି ତ ସେଇଟା ତ ରୟାଲ ଫାଷ୍ଟ ଫୁଡ଼, ଏଇଟା ବି ରୟାଲ ଫାଷ୍ଟ ଫୁଡ଼। ତ ଆମେ ଯେବେ ସୈନ୍ୟ ରହୁଥିଲୁ, ୟାର ମୁଁ ଯେଉଁଠୁ ଆଣିଲି ଚିଲି ଚିକେନ୍ ପରଟା, ତାଙ୍କର ଏଇଟା ଭଲ ଲାଗେ। ଆଉ ଫାଷ୍ଟ ଯେଉଁଟା ଦେଖିଲି, ତାଙ୍କ ବିରିୟାନୀ ଭଲ ଲାଗେ। ତାଙ୍କର 90 ରୁପିଜ୍ରେ ବିରିୟାନୀ ଦେଉଥିଲେ, ଏବେ ଏଠି 100 କରିଦେଇଛନ୍ତି। ବହୁତ ଫେମସ୍, ବହୁତ ଭିଡ଼ିଓ ଅଛି ବି ୟୁଟ୍ୟୁବରେ। ବଢ଼ିଆ ଲାଗୁଛି, ବଢ଼ିଆ। ବହୁତ ଦିନ ପରେ ଖାଇଲି। ସେତେବେଳେ ଯେଉଁ କଥାଟା କହୁଥିଲି, ଯେଉଁ କରେଣ୍ଟ ଆସିଗଲା, ସେ କଥାଟା ଏଇଆ କି ଆପଣ ଯଦି କାଲି କେଉଁ ନ୍ୟୁଜ୍ରେ କେଉଁଠି ବି କେଉଁଠି ଫଟୋ ଭିଡ଼ିଓ କେଉଁଠି ଯଦି ଭାଇରାଲ୍ ହେଇଥିବ, ଗୋଟେ ପିଲା ଯିଏକି ଭୋରୁ ଭୋରୁ ଗୋଟେ ହେଲମେଟ୍ ପାଇଁ କାନ୍ଦୁଛି, ସେ ପିଲାଟି ହେଲି ମୁଁ। ଆଖି ବନ୍ଦ କରି ଜାଣିଦେବେ କି ସେ ପିଲାଟି ହେଲି ମୁଁ। ଆଜି ଯେମିତି ବର୍ଷା ହେଉଛି, ମୋତେ ଲାଗୁନି ମୋ ଘରକୁ ଯାଇପାରିବି ବୋଲି, ମାନେ ରୁମ୍କୁ। ଏଇଠି ଶୋଇବି ଫାଇନାଲି। ତ ହେଲମେଟ୍ ତ ଚୋରି ହେବ ହିଁ। ତ ସକାଳୁ ସକାଳୁ ଉଠି କାନ୍ଦୁଥିବି, କିଏ ଭାଇରାଲ୍ କରିଥିବ। ୟା, ଯେତିକି ମଜା କରିବା ଥିଲା କରିଦେଲି ୟାର, ବହୁତ କରିଦେଲି, ଭିଡ଼ିଓ ବି ହେଇଗଲା। ମୋତେ ଏବେ ରୁମ୍କୁ ଯିବାର ଅଛି, ଏଡ଼ିଟ୍ କରିବାର ଅଛି, ଶୋଇବାର ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆମ ରୁମ୍ ପିଲା ଥିଲେ ମୁଁ ରୁମ୍ରେ ରୋଷେଇ ଖାଇକି ଏବେ ଶୋଇଥାନ୍ତୁ। ବର୍ଷା ହେଉଛି, କେତେ ବଢ଼ିଆ ହେଇଥାନ୍ତା। ସବୁ ତାଙ୍କରି ଭୁଲ। ପ୍ଲିଜ୍ ବର୍ଷା ଛାଡ଼ିଯାଉ। ବିଲିଭ୍ କରନ୍ତୁ, ମୁଁ ଆଜି ଭାବିନଥିଲି ପହଞ୍ଚି ପାରିବି ବୋଲି ରୁମ୍ରେ। ବର୍ଷା ବି ପୁରା ଛାଡ଼ିନଥିଲା, ହେଉଥିଲା ଆହୁରି 5%। ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍। ମୁଁ ଭାବିନଥିଲି ଆଜି ବର୍ଷା ଛାଡ଼ିବ ବୋଲି।